ଖରା ବଦଳାଇଲା ସ୍କୁଲ ଟାଇମ୍। ପ୍ରବଳ ଖରା ପାଇଁ ସକାଳୁଆ ସ୍କୁଲର ସମୟ ପରିବର୍ତ୍ତନ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 7ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେଭଳି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 8ରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପୂର୍ବରୁ ସକାଳ 9ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଖରା ପାଇଁ ବିଭାଗ ପୂର୍ବ ପକ୍ଷରୁ ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଡିଓଙ୍କୁ ନିର୍ଦ୍ଦେଶ ରହିଛି। ଓଆର୍ଏସ୍ ବ୍ୟବସ୍ଥା ମଧ୍ୟ କରିବାକୁ ରହିଛି ନିର୍ଦ୍ଦେଶ। ସ୍କୁଲର ଅଚଳ ନଳକୂଅ ସଜାଡ଼ିବାକୁ ପରାମର୍ଶ ଦେଇଛି ଗଣଶିକ୍ଷା ବିଭାଗ। ସ୍କୁଲ ବସ୍ ସେବା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସବୁଠି କୋଭିଡ ନିୟମ କିନ୍ତୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ପିଲାଙ୍କୁ ପାଣି ବୋତଲ ଦେବାକୁ ଅଭିଭାବକଙ୍କୁ ଗାଇଡଲାଇନର ପରାମର୍ଶ ଦିଆଯାଇଛି।
ମୁଁ ସେଥିରେ ପିଲାମାନଙ୍କର ମଧ୍ୟ ଆଗ୍ରହ ଏ କଥାଟାକୁ ଦେଖିଥିଲି ଯେ ଯେହେତୁ ଟିକେ ଖରା ସମୟ ହେଉଛି, ଏ ସମ୍ପର୍କରେ ଟିକେ ପରିବର୍ତ୍ତନ କଥା ପିଲାମାନଙ୍କୁ ମଧ୍ୟ ପଚାରିଥିଲି। ପିଲାମାନଙ୍କ ଆଗ୍ରହକୁ ଦେଖିବା ପରେ ଆମର 7ଟାରୁ 9ଟା ଯେଉଁଟା ନବମ ଏବଂ ଏକାଦଶ, ସେଟାକୁ 7ଟାରୁ 9ଟା ଯେଉଁପରି ଭାବରେ ହେବା କଥା ରହିଛି ଏବଂ ଦଶମ ଏବଂ ଦ୍ୱାଦଶ ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି।
ଖରା ବଦଳାଇଲା ସ୍କୁଲ ଟାଇମ୍। ପ୍ରବଳ ଖରା ପାଇଁ ସକାଳ ସ୍କୁଲର ସମୟକୁ ପରିବର୍ତ୍ତନ କରିଛି ବିଭାଗ। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 7ରୁ 9 ଯାଏ ସ୍କୁଲ ହେବ। ସେପରି ଦଶମ ଓ ଦ୍ୱାଦଶ ପାଇଁ ସକାଳ 8ରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପୂର୍ବରୁ ସକାଳ 9ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଖରା ପାଇଁ ବିଭାଗ ଏ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା, ଓଆର୍ଏସ୍ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଖରା ପାଇଁ ବିଭାଗ ସମୟରେ ପରିବର୍ତ୍ତନ କରିଛି ଏବଂ ସକାଳ 7ରୁ ସ୍କୁଲ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଖରା ବଢ଼ୁଛି, ସେ ନେଇ ଏ ତମାମ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଓଆର୍ଏସ୍ ରଖିବା ଏବଂ ପାଣି ମହଜୁଦ ରଖିବା, ଅଭିଭାବକଙ୍କୁ ମଧ୍ୟ କୁହାଯାଇଛି ସାଙ୍ଗରେ ପିଲାମାନଙ୍କୁ ପାଣି ବଟଲ ଦେଇ ଛାଡ଼ିବା, କେତେ ଦୂର ପାଳନ କରାଯାଉଥିବା ଦେଖୁଛନ୍ତି?
ନିଶ୍ଚୟ ସୃଷ୍ଟି, ଯଦି ଦେଖିବା କି ଯେଭଳି ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢ଼ୁଛି, ପାଖାପାଖି 9ଟାରୁ 10ଟା ପରେ ପରେ ହିଁ ଖରା ଆରମ୍ଭ ହେଇଯାଉଛି। ଠିକ୍ ସେଇ କଥାକୁ ଦୃଷ୍ଟିରେ ରଖିକି ଛାତ୍ରଛାତ୍ରୀଙ୍କ ଯେମିତି କୌଣସି ସମସ୍ୟା ହେବ ନାହିଁ, ସେଇ କଥାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଗୁରୁତ୍ୱ ଦେଇଛନ୍ତି ଶିକ୍ଷା ବିଭାଗ। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଛାତ୍ରଛାତ୍ରୀମାନେ 9ଟା ବେଳେ ଆସୁଥିଲେ, ଯେଉଁମାନଙ୍କର 9ଟାରୁ ଦିନ 1 ଯାଏଁ, ପାଖାପାଖି ଦଶମ ଆଉ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସୁଥିଲେ, 9ଟା ତାଙ୍କ କ୍ଲାସ୍ ଆରମ୍ଭ ହେଉଥିଲା, 1 ବେଳେ ସରୁଥିଲା ଆଉ ଫେରିଲା ବେଳକୁ ବହୁତ ଗରମ ହେଉଥିଲା। ସେଥିପାଇଁ ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଆଜିଠାରୁ ସ୍କୁଲରେ କ୍ଲାସ୍ ପାଠପଢ଼ାରେ ପରିବର୍ତ୍ତନ ହେବ। ଦଶମ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଠିକ୍ 8ଟା ବେଳେ ତାଙ୍କର କ୍ଲାସ୍ ଆରମ୍ଭ ହେବ ଆଉ ଦିନ 12ଟା ଭିତରେ ସରିଯିବ ଆଉ ସେମାନେ ଘରକୁ ବି ସହଜ ଯାଇପାରିବେ। ଆଉ ପୂର୍ବରୁ ଯେଭଳି ଭାବରେ ନବମ ଆଉ ଏକାଦଶଙ୍କର ଯେଉଁ ସମୟ ଥିଲା, ସକାଳ 7ର ଯେଉଁ ସମୟ ଥିଲା, ସେ ସମୟ ବଳବତ୍ତର ରହିଛି, ସେଥିରେ କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ 9ରେ ଆସୁଥିଲେ, 1ରେ ଫେରୁଥିଲେ, ଆଜିଠାରୁ ସେମାନଙ୍କର ସମୟ ପରିବର୍ତ୍ତନ ହେଇଛି, 8 ଆସିବେ ଆଉ ସେମାନେ ସେଇ ଅନୁଯାୟୀ ଦିନ 12ଟାରେ ଫେରିବେ। ତ ଇଏ ହେଉଛି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଛାତ୍ରଛାତ୍ରୀମାନେ କେମିତି ସମସ୍ୟା ଭୋଗିବେ ନାହିଁ, କିଭଳି ଗ୍ରୀଷ୍ମ ପ୍ରବାହର ସନଷ୍ଟ୍ରୋକ୍ ହେବ ନାହିଁ, ସେଭଳି କୌଣସି ସମସ୍ୟା ହେବ ନାହିଁ, ଅଂଶୁଘାତରୁ କେମିତି ବଞ୍ଚିପାରିବେ, ସେଥିପାଇଁ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
କିନ୍ତୁ ସ୍କୁଲ ଗୁଡ଼ିକୁ ମଧ୍ୟ କୁହାଯାଇଛି କି ଯେହେତୁ ହିଟୱେଭ୍କୁ ନଜରରେ ରଖି ତମାମ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏକ ତ ଟାଇମିଂ ପରିବର୍ତ୍ତନ କରାଯାଇଛି, ଅନ୍ୟପଟେ କୁହାଯାଇଛି କି ଓଆର୍ଏସ୍ ମହଜୁଦ ରଖିବା ପାଇଁ ସ୍କୁଲରେ ପାଣିର ସଫିସିଏଣ୍ଟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ନଳକୂପ ଯଦି ଅସଜଡ଼ା ହୋଇ ପଡ଼ିଛି, ତାକୁ ସଜାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ସ୍କୁଲ ତରଫରୁ ଏ ପ୍ରସ୍ତୁତିକି କେମିତି ଦେଖନ୍ତି? କାରଣ ଯେତେବେଳେ ଛୋଟ ଛୋଟ ଛାତ୍ର ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଏ ତମାମ ସୁବିଧା ରହିବାର ବି ଆବଶ୍ୟକତା ରହୁଛି।
ନିଶ୍ଚୟ ସୃଷ୍ଟି, ଏକ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେତେବେଳେ ଅଂଶୁଘାତ ସମୟ ଆସିଯାଏ ବା ଗ୍ରୀଷ୍ମ ପ୍ରବାହ ହୁଏ, ଛୋଟ ଛୋଟ ପିଲାମାନେ ଅଂଶୁଘାତର ଶିକାର ହୁଅନ୍ତି। ତ ସେଇ ସମୟରେ କିଭଳି ଭାବରେ ସ୍କୁଲ କର୍ତ୍ତୃପକ୍ଷ କିଭଳି ବ୍ୟବସ୍ଥା କରେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଏବେ ଅଛୁ କ୍ୟାପିଟାଲ ହାଇସ୍କୁଲରେ। କ୍ୟାପିଟାଲ ହାଇସ୍କୁଲରେ ବି ଯାହା ଆମେ କଥା ହେଉଥିଲୁ କର୍ତ୍ତୃପକ୍ଷଙ୍କ ସହିତ କି ତାଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତାଙ୍କ କ୍ଲାସ ରୁମ୍ ପାଖରେ ହିଁ ପାଣିର ବ୍ୟବସ୍ଥା କରିଦିଆଯାଇଛି, ଓଆର୍ଏସ୍ର ବ୍ୟବସ୍ଥା କରାଯାଇଛି ଆଉ ଅନ୍ତତଃ କୌଣସି ଛାତ୍ରଛାତ୍ରୀ ଯେଭଳି ଭାବରେ ଅଂଶୁଘାତର ଶିକାର ହେବେନି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ସ୍କୁଲ ନୁହଁ, ଏମିତି ବିଭିନ୍ନ ସ୍କୁଲରେ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ ବ୍ୟବସ୍ଥା କରାଯାଇଛି କି ଯଦି କୌଣସି ନଳକୂଅ ବା କୌଣସି ଟ୍ୟୁବୱେଲ୍ ବା ପାଣି ପାଇପ୍ କଥା କୁହନ୍ତୁ, ଯଦି ଖରାପ ଅଛି, ତାହାକୁ କେମିତି ସହଜ ଜଲ୍ଦି ସଜାଡ଼ିକି ପିଲାଙ୍କର ଉପଯୋଗ ଲାଗିପାରିବ, ପିଲାଙ୍କ ବ୍ୟବହାର ଯୋଗ୍ୟ ହୋଇପାରିବ, ତାର ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ORS ବିତରଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମେ ଏତିକି ଅନ୍ତତଃ କହିପାରିବା କି ସ୍କୁଲର କର୍ତ୍ତୃପକ୍ଷ ଆଉ ଯେଉଁ ଅଧ୍ୟାପକ ଅଛନ୍ତି ବା ଟିଚର ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ଅନ୍ତତଃ ଗୁରୁତ୍ୱ ଦେଇଛନ୍ତି କି ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା ନ ହଉ ଗ୍ରୀଷ୍ମ ପ୍ରବାହ ସମୟରେ।
ନିହାତି, କିନ୍ତୁ ଏସବୁ ବାଦ ବି ଅନୁଜ, ରାଜ୍ୟ ସରକାରଙ୍କ ତରଫରୁ ଏ କଡ଼ାକଡ଼ି ନିର୍ଦ୍ଦେଶ ରହିଛି କି କୋଭିଡ ଗାଇଡଲାଇନକୁ ପାଳନ କରାଯାଉ ପ୍ରତ୍ୟେକ ସ୍କୁଲ ଏବଂ ଏ SOP ପାଳନ କେମିତି ହେବ ସେ ନେଇ ମଧ୍ୟ ଏନସିଓର କରାଯାଉ। କୋଭିଡ ଗାଇଡଲାଇନକୁ ପାଳନ କରାଯାଉଥିବା ନେଇ କେମିତି ଦେଖୁଛନ୍ତି ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ଯେତେବେଳେ କିଛି ରାଜ୍ୟରେ ବଢ଼ିଥିଲା, କୋଭିଡ ସଂଖ୍ୟା ବଢ଼ିଥିଲା, ତାକୁ ଦୃଷ୍ଟିରେ ରଖି ମଧ୍ୟ ଇମିଡିଏଟଲି ରାଜ୍ୟ ସରକାର SOP ବା ଗାଇଡଲାଇନ ଜାରି କରିଥିଲେ ସ୍କୁଲ ଗୁଡ଼ିକ ପାଇଁ। କୋଭିଡ ଗାଇଡଲାଇନକୁ କେତେ ଦୂର ଗୁରୁତ୍ୱ ଦିଆଯାଉଥିବା ଦେଖନ୍ତୁ ସ୍କୁଲ ଗୁଡ଼ିକରେ?
ନିଶ୍ଚୟ କୋଭିଡର ଗାଇଡଲାଇନ୍ କଥା ଦେଖିବା, ରାଜ୍ୟ ସରକାର ସବୁଠୁ ବଡ଼ ଗୁରୁତ୍ୱ କରିଛନ୍ତି କି ଯେତେବେଳେ ସ୍କୁଲ ଖୋଲିବ ବା ଖୋଲିବ ନାହିଁ ଏଭଳି ଏକ ଦ୍ୱନ୍ଦ୍ୱ ଥିଲା, ସେହି ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ କୋଭିଡର କଟକଣା ଗୁରୁତ୍ୱ ଦିଆଯିବ। ଆଉ କ୍ଲାସ ରୁମ୍ର ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଅଛି ମଧ୍ୟ ସେଭଳି କରାଯାଇଛି କି ଗୋଟେ ଛାତ୍ରଠୁ ଆଉ ଏକ ଛାତ୍ରର ଦୂରତା ପାଖାପାଖି 6 ଫୁଟର ଦୂରତା ରହିଛି। ଅନ୍ତତଃ କୌଣସି ସମସ୍ୟା ହେବନି ବା ସେମାନେ ଏତେ କ୍ଲୋଜ୍ ହେବେ ନାହିଁ। ଆଉ ଏଇଠୁ ଯିବା ପରେ ମଧ୍ୟ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି କି ଯେମିତି ପିଲାମାନେ ଖେଳୁଥିଲେ ବା ଖାଇବାର ଏକ ମାହୋଲ ହେଉଥିଲା, ସେଭଳି କୌଣସି ମାହୋଲ କରାଯିବ ନାହିଁ। କୌଣସି ଗୋଟେ ଜାଗାରେ ସେମାନେ ଗହଳି କରିପାରିବେ ନାହିଁ। କ୍ଲାସରୁମ୍ ବ୍ୟତୀତ ବାହାରକୁ ମଧ୍ୟ ଯେତେବେଳେ ସେମାନେ ଆସିବେ, ସେ ସମୟରେ ମଧ୍ୟ ଗହଳି କରିପାରିବେ। ତା ସହିତ ମାସ୍କ ପିନ୍ଧିବେ। ଆଉ କ୍ଲାସରୁମ୍କୁ ଯିବା ପୂର୍ବରୁ ଯେତେବେଳେ ସେମାନେ ଏଇଠୁ ହିଁ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ପାହାଚ ଚଢ଼ିକି ଉପରୁ ଯାଉଛନ୍ତି, ଠିକ୍ ସେଇ ସମୟରେ ମଧ୍ୟ ତାଙ୍କୁ ସାନିଟାଇଜର ଦିଆଯାଉଛି, ସାନିଟାଇଜ ସେମାନେ ହେଉଛନ୍ତି ଆଉ ତାପରେ ସେ ଉପରକୁ ଯାଉଛନ୍ତି। ଆଉ ଯାହାର ବି କୌଣସି ଲକ୍ଷଣ ଥାଏ ବା ଲକ୍ଷଣ ଜଣାପଡ଼ୁଛି କି ସାମାନ୍ୟ ଥଣ୍ଡା ହେଉଛି ବା କ'ଣ ହେଉଛି, ସେମାନଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି। ତ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ରହିଛି, SOP ରହିଛି, ତାହା ସବୁ ସ୍କୁଲ।
ନିଶ୍ଚିତ ରୂପେ ତମାମ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅନୁଜ। ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅନୁଜଙ୍କ ସହିତ ଏବଂ ଅନୁଜ ମଧ୍ୟ କ୍ୟାପିଟାଲ ହାଇସ୍କୁଲ ପରିସରରେ ଥିଲେ, ଚିତ୍ର ଦେଖାଉଥିଲେ କି ବର୍ତ୍ତମାନ ସମୟରେ ତମାମ ପଦକ୍ଷେପ ନିଆଯାଇଛି, କାରଣ ଏକ ତ ହେଉଛି କି ଗ୍ରୀଷ୍ମ ଦିନ ଆସିଛି ଏବଂ ଖରାର ପ୍ରବାହ ରହୁଛି, ସେ ଦୃଷ୍ଟିରୁ ସ୍କୁଲର ଟାଇମିଂ ପରିବର୍ତ୍ତନ କରାଯାଇଛି। ପାଣି, ପିଇବା ପାଣି ଏସବୁ ମହଜୁଦ ରଖିବା ପାଇଁ କୁହାଯାଇଛି, ORS ମହଜୁଦ ରଖିବା ପାଇଁ କୁହାଯାଇଛି। କିନ୍ତୁ ତା ବାଦ ବି ସବୁଠୁ ବଡ଼ କଥା କି କୋଭିଡ ଗାଇଡଲାଇନ ପାଳନ ହେବ, ଏ ନେଇ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ରହିଛି।